ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। Welcome back to my YouTube channel. ଆଜି ଥିଲା ଆଇଁଷ ବାରି, ମାନେ ବର୍ଷର ଶେଷ ବୁଧବାର। ତ ଆଜି ସ୍ୱାମୀ କାହାକୁ ନ ଜଣେଇକି ଯାଇଥିଲେ ଭାରି ମଟନ୍ ଆଣିବାକୁ। ଗୋଟେ ନଙ୍ଘା ମଟନ୍ ନେଇ ଆସିଥିଲେ। ତାପରେ ମୁଁ ତାକୁ ପ୍ରିପାରେସନ୍ କରିବା ପାଇଁକା ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ଆଳୁ ଭାଜି ଦେଇଥିଲି। ତାପରେ ଚୁନ ଚୁନ କରି ପିଆଜ କାଟି ଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟ କରିଦେଇଥିଲି। ତାପରେ ଯାହା ଦରକାର ସବୁ ମସଲା ଗୁଣ୍ଡ ସାମଗ୍ରୀ, ତାକୁ ସବୁ ରେଡ଼ି କରିନେଇଥିଲି। ଆଜି କାଠ ଚୁଲାରେ ପ୍ରସ୍ତୁତ କରିବାକୁ ଯାଉଥିଲି ଗୋଟେ ନାଙ୍ଘା ମଟନ୍। ତ କରେଇରେ ତେଲ ପକାଇକି ପିଆଜ ଭାଜି ନେଇଥିଲି। ସେତେବେଳେ ମୋ ପୁଅ ପଳେଇ ଆସିଥିଲା। ତାପରେ କ'ଣ ହେଲା ନା, ମୁଁ କାଠ ଚୁଲିରେ ଆଜି ସ୍ପେଶାଲ୍ ମଟନ୍ ତିଆରି କରିବି ବୋଲି ମୁଡ଼ରେ ଥିଲି। ତ ଦେହ ଟିକେ ଭଲ ଲାଗୁନଥିଲା, ତଥାପି ଚୁଲି ପାଖରେ ରୋଷେଇ କରିବାର ଗୋଟେ ଅଲଗା ମଜା। ତ ପିଆଜ ଆମର ଲାଲ ଲାଲ ହେଇ ଆସିଲାଣି, ତା ଦେହରେ ମୁଁ ମସଲାକୁ ଆଡ଼୍ କରିନେଲି। ତାପରେ ମସଲା ବି ହେଇ ଆସିଲାଣି, ଏବେ ମଟନ୍ ପକାଇକି ତାକୁ କଷିବାକୁ ଲାଗିଲି। ଆପଣମାନେ ତ ଜାଣିଛନ୍ତି, ମଟନ୍ ପକାଇକି ମଟନ୍ଟା କରିବା ପାଇଁ ବହୁତ ସମୟ ଲାଗେ, ତେଣୁକରି ତାକୁ ଟିକେ ବହୁତ ସମୟ କଷିବାକୁ ପଡ଼େ। ତ ମଟନ୍ କଷା ଚାଲିଛି। ତାପରେ ମଝିରେ ମଝିରେ ମୋ ପୁଅ ପଳେଇ ଆସିକି କହୁଛି, "ମାମା, ମୋତେ ଟିକେ ମଟନ୍ ଦିଅ, ମୁଁ ଖାଇ ଖାଇ", ଏମିତି ହେଇକି କହୁଛି। ତାପରେ ମୁଁ ମଟନ୍କୁ ଭଲସେ କଷି ନେଇଥିଲି। ତାପରେ ମଟନ୍ ଟିକେ ସିଝିବା ପାଇଁ ତା ଦେହରେ ପାଣି ଦେଇକି ତାକୁ ଛାଡ଼ି ଦେଇଥିଲି। ତ ଏବେ ଆମର ମଟନ୍ ରେଡ଼ି ହେଇଗଲାଣି। ତ ମଟନ୍ ତରକାରୀ ସାଙ୍ଗକୁ ଗୋଟେ ଉଷୁନା ଭାତ ମାଡ଼। ଆଜି ଲାଷ୍ଟ, ବର୍ଷର ଶେଷ ବୁଧବାର ଆଜି ଅଛି, ତ ସମସ୍ତେ ଖାଇବାକୁ ଏନ୍ଜୟ କଲୁ। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର, ବାଏ ବାଏ।